ପୁରୀ ପୁଲିସକୁ ବଡ଼ ସଫଳତା। ସତ୍ୟବାଦୀ ଡେଲାଙ୍ଗ କଣାସ ପିପିଲି ଅଞ୍ଚଳରେ ଦୀର୍ଘଦିନ ହେବ ଡକାୟତି କରିଆସୁଥିବା 5 ଜଣ ଡକାୟତଙ୍କୁ ଗିରଫ କରିଛି ପୁଲିସ। ସେମାନଙ୍କ ନିକଟରୁ 1 କେଜି 800 ଗ୍ରାମ ଓ 3 କେଜିରୁ ଅଧିକ ଓଜନର ଅଳଙ୍କାରକୁ ଜବତ କରାଯାଇଛି। ପୁରୀ ଏସ୍ପି ଅଖିଳେଶ ସିଂଙ୍କ ନେତୃତ୍ୱରେ ପିପିଲି ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଡେଲାଙ୍ଗ ଥାନା ଆଇଆଇସି ରଶ୍ମି ରଞ୍ଜନ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଏହି ଅପରାଧୀମାନଙ୍କୁ ଧରିଛନ୍ତି। ଏହି ଡକାୟତି ଗ୍ରୁପ୍ ଘର ତାଲା ଭାଙ୍ଗି ଲୁଟ୍ କରି ଆସୁଥିଲେ। ଏମାନଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ ବୋଲି କହିଛନ୍ତି ଏସ୍ପି।
ଇନଭେଷ୍ଟିଗେସନ ଟାଇମରେ ଆମର ଚାରିଟା ହେବିଚୁଆଲ ଚୋର जो ଅଛନ୍ତି ଏରିଆରେ, ସେମାନେ ଧରାଗଲେ। ଏମାନେ ସବୁ ଏଠି ଆମର ଲୋକାଲ ଥାନା ଏରିଆର ହୋମର କରିକେ ଗୋଟେ ଗାଁ ଅଛି, ସେଇ ପାଖାପାଖି ରହୁଛନ୍ତି। ଆଉ ଗୋଟେ ତାଙ୍କର ରିସିଭର, जो ବହୁତ ପୁରୁଣା ରିସିଭର ଏ ଏରିଆର, ବହୁତ ଟାଇମରେ ସେ ରିସିଭ କରେ, 10 ବର୍ଷରୁ ଅଧିକା ହେଇଗଲା ତାଙ୍କୁ ରିସିଭିଂ କରି କରିକି, ସେ ଧରାଯାଇଛି। ଆଉ ତାଙ୍କ ସାଙ୍ଗରେ ଚାରିଟା ଚୋର ଧରାଯାଇଛନ୍ତି। ଆଉ ତିନିଟା ଆଉ ଲୋକ ଥିଲେ, ଯୋଉ ଲୋକର ନାମ ଆସିଛି ଏ କେସ୍ରେ, ସେମାନଙ୍କ ଧରିବାର ପ୍ରୟାସ ଚାଲୁଛି। ସେମାନେ ଇଏ ଏକ୍ୟୁଜ ମାନଙ୍କୁ ଧରାଗଲା ପରେ ସେମାନେ ଫରାର ହେଇଯାଇଛନ୍ତି। ବହୁତ ଶୀଘ୍ର ସେମାନେ ଧରାଯିବେ।